ଲଢେଇ ୨୦୧୯କୁ ସ୍ୱାଗତ କରୁଛି ମୁଁ ହୃଷିକେଶ। ଆମେ ବର୍ତ୍ତମାନ ପହଞ୍ଚିଛେ ଖଲିକୋଟ ଜିଲ୍ଲା, ଯେଉଁଠିକି ଖଲିକୋଟ ନିର୍ବାଚନ ମଣ୍ଡଳୀର ଯିଏ ରହିଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଭାରତୀ ବେହେରା। ଦେଖନ୍ତୁ, ସେ ସକାଳୁ ତାଙ୍କର ନିଜର ସମର୍ଥକଙ୍କ ସହ ପ୍ରଚାର କାର୍ଯ୍ୟକୁ ବାହାରି ଗଲେଣି। ଆଉ କିଛି ସମୟ, କିଛି ଘଣ୍ଟାର ସମୟ ରହିଲା, ଯାହାକି ପ୍ରଚାର ଆଜି 5ଟା ବେଳେ ଶେଷ ହେଉଛି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ 18 ତାରିଖ ଲୋକ ମତଦାନ ସାବ୍ୟସ୍ତ କରିବେ। କାହା ସପକ୍ଷରେ ମତଦାନ ଯିବ ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ଭାରତୀ ବେହେରା, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ କହିବେ, ଭାରତୀୟ ଜନତା ପାର୍ଟିର ସ୍ଥିତି ବର୍ତ୍ତମାନ କେମିତି ଅଛି? ଆଉ କିଛି ସମୟ ପରେ ପ୍ରଚାର କାର୍ଯ୍ୟ ଶେଷ ହେଇଯିବ, ଲୋକ ଯାହା ମନରେ ସ୍ଥିର କରିଥିବେ ତାପରେ ଭୋଟରେ 18 ତାରିଖ ଦିନ ଦେଖାଇବେ। କେତେ ସ୍ଥିତି ମଜବୁତ ଅଛି ଆପଣ ଭାବୁଛନ୍ତି?
ବହୁତ ଭଲ ସ୍ଥିତି ମଜବୁତ ଅଛି। ଆମେ ନିଶ୍ଚିତ ଆଶା କରିଛୁ ଆମେ ଏଠି ବିପୁଳ ଭୋଟରେ ଜିତିକିରି ଆସିବୁ। ଏଠି ଯିଏକି ଆମର ରାଣୀମା ଅଛନ୍ତି, 40 ବର୍ଷ ହେଲା ଏଠି ରାଜନୀତିରେ ଅଛନ୍ତି। ଖଲିକୋଟ ବାସିନ୍ଦାମାନଙ୍କ ପାଇଁ ସେ କିଛି କରିନାହାନ୍ତି, ସେଥିପାଇଁ ବୋଲି ଲୋକ ବହୁତ ବିତୃଷ୍ଣା ହେଇକିରି ଅଛନ୍ତି। ଆଉ ଏଇଥର 2019ରେ ବିଫଳନ୍ତ ଭାବରେ ଲୋକ ଭୋଟ ଦେଇକିରି ବିଜେପି ପ୍ରାର୍ଥିନୀ ମୁଁ ଭାରତୀ ବେହେରାକୁ ଜିତେଇ ଆଣିବେ। ଆମେ ଏଇଠି ବିଜୟ ଲାଭ କରିବୁ। 2019 ବିଜେପି ଏଇଠି ବିଜୟ ଲାଭ କରିବ। ଯେଉଁ ଲଢ଼େଇ ଚାଲିଛି ଆମର, ଆଜି ପ୍ରଚାର ଲାଷ୍ଟ 5ଟା ପର୍ଯ୍ୟନ୍ତ ପ୍ରଚାର ଆମର ରହିଛି। ଲୋକ ଆମକୁ ବିପୁଳ ଭାବରେ ସ୍ୱାଗତ କରୁଛନ୍ତି, ଆମ ସହିତ ବୁଲୁଛନ୍ତି। ସମସ୍ତଙ୍କର ସମର୍ଥନ ରହିଛି ଯେ ଆପଣ ଏଇଠି ଆମର ନେତ୍ରୀ ହେଇକିରି ଆସିବେ, ଆମର ଦୁଃଖ ସୁଖର ସାଥୀ ହେବେ। ଯେଉଁଟାକି ଆମର ରାଣୀମାଙ୍କୁ ଆମେ 40 ବର୍ଷ ହେଲା ସାଙ୍ଗରେ ରଖିଛୁ, ଆମର କିଛି ଉନ୍ନତି କରିନାହାନ୍ତି, ଆମର ଅବନତି କରିଛନ୍ତି। ବେରୋଜଗାରିଆକୁ ରୋଜଗାର ନାହିଁ। ଏଠି ମଦର ସମୁଦ୍ର ଭାସୁଛି, ମଦ ଦେଇକିରି ଲୋକଙ୍କୁ ଏଇଠି ମାରିବା ଉପରେ ସମସ୍ତେ ବସିଛନ୍ତି। ଏଠି ଆପଣ ଦେଖୁଛନ୍ତି, ବିଜେଡ଼ି କାଳିଆ ଯୋଜନା କଲା, ସେଇ ଯୋଜନାରେ ଲୋକଙ୍କୁ ବହୁତ ଅସନ୍ତୁଷ୍ଟ କଲା, ସେମାନେ କିଛି ଏଠି ଲାଭବାନ ହେଲେ ନାହିଁ। ଆମର ଏଇଠି ବିଜେପି ଆୟୁଷ୍ମାନ ଯୋଜନା ବାହାର କଲେ, ତାକୁ ବିଜେଡ଼ି ମନା କରିଦେଲା। ଏଠି ଆମର ବିଜେପି ଉଜ୍ଜଳା ଯୋଜନା ବାହାର କରିଛନ୍ତି। ବେକାରିଆ ସମସ୍ୟାକୁ ଆମେ ଆଖି ଆଗରେ ରଖିଛୁ, ଆମେ ଏଇଠି ଆସିଲେ ବେକାରିଆ ସମସ୍ୟା ଦୂର କରିବୁ। ଆପଣଙ୍କର ତ ଖଲିକୋଟ ଅଞ୍ଚଳରେ ଦେଖୁଛନ୍ତି ମେଡ଼ିକାଲ କେଉଁ ପ୍ରକାର ସ୍ଥିତିରେ ଅଛି, ଆପଣଙ୍କର ସ୍କୁଲ କେଉଁ ପ୍ରକାର ସ୍ଥିତିରେ ଅଛି, ଆପଣଙ୍କର ମାଆକୁ ସମ୍ମାନ କେଉଁ ପ୍ରକାର ସ୍ଥିତିରେ ଅଛି, ଗାଁକୁ ରାସ୍ତା କେଉଁ ପ୍ରକାର ସ୍ଥିତିରେ ଅଛନ୍ତି। ଆହୁରି ଗୋଟେ ଆପଣ ଜାଣିଛନ୍ତି ଚିଟ୍ଫଣ୍ଡ, ଚିଟ୍ଫଣ୍ଡରେ ଆମର କେତେ ଯୁବକ ସୁଇସାଇଡ଼ କରିଛନ୍ତି। ଚିଟ୍ଫଣ୍ଡ କିଏ କରିଥିଲା? ଆମର ନବୀନ ପଟ୍ଟନାୟକ ଚିଟ୍ଫଣ୍ଡର ଦୁର୍ନୀତି କରିଛନ୍ତି। ଚିଟ୍ଫଣ୍ଡ ଦେଇକିରି ଯଦି ଲୋକଙ୍କୁ ସନ୍ତୁଷ୍ଟ କରିଥାନ୍ତେ, ତାହେଲେ ଆଜି ଲୋକ ଏତେ ବିତୃଷ୍ଣା ହେଇନଥାନ୍ତେ, ବିଜେଡ଼ି ସରକାର ଉପରେ ଅଶାନ୍ତି ହେଇକିରି ବିଜେପି ମୁହାଁ ହେଇନଥାନ୍ତେ, ବିଜେପି କି ଏତେ ଆଗ୍ରହ ହେଇକିରି ସେମାନେ ନିଜ ପାଖକୁ ଆଣିନଥାନ୍ତେ। ଆମେ ତ ନିଶ୍ଚିତ ଆଶା କରିଛୁ ଯେ 2019ରେ ଆମେ ଏଇଠୁ ବହୁତ ଭଲ ଭାବରେ ଜିତି ଆସିବୁ, ଏଠି ଶଙ୍ଖକୁ ଜବାବ ଦେଇ ଆସିବୁ, ବିଜେଡ଼ିର ଗଡ଼ ଏଠି ଭାଙ୍ଗିକିରି ଆସିବୁ। କାହିଁକି ବିଜେଡ଼ିର ଗଡ଼ ଭାଙ୍ଗିବୁନୁ? ଯେଉଁଠିକି 18 ବର୍ଷ 19 ବର୍ଷ ହେଲା ସରକାର ଏଠି ଶାସନରେ ଅଛି, ମୋର ବେକାରିଆ ଭାଇମାନଙ୍କ ପାଇଁ ଗୋଟେ ଚିନ୍ତା କରିନାହିଁ ଯେ ବେକାରିଆ ସମସ୍ୟା କେଉଁ ପ୍ରକାର ସେ ଦୂର କରିବ। ଆମର ଯିଏକି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ବସିଛନ୍ତି, ଭାରତବର୍ଷର ପ୍ରଧାନମନ୍ତ୍ରୀ, ସିଏ ଯୁବକମାନଙ୍କ ପାଇଁ ବହୁତ ଚିନ୍ତା କରିଛନ୍ତି, ଏଇ ବେକାରିଆ ସମସ୍ୟା ଦୂରେଇବା ପାଇଁ ବହୁତ ଚିନ୍ତା କରିଛନ୍ତି। ସବୁ ଅଞ୍ଚଳରେ ସିଏ କମ୍ପାନୀ ବସାଇବା ପାଇଁ ଚିନ୍ତା କରିଛନ୍ତି, ଆମର ଓଡ଼ିଶାକୁ ଗୁଜୁରାଟ ବନାଇବା ପାଇଁ ଚିନ୍ତା କରିଛନ୍ତି। ଗୁଜୁରାଟ ବନେଇଲେ ମୋର ଯେଉଁ ଓଡ଼ିଶାର ଭାଇମାନେ ଯାଉଛନ୍ତି ଗୁଜୁରାଟ, ସୁରାଟ, ଆପଣଙ୍କର ଚେନ୍ନାଇ, ବେଙ୍ଗଲୋର, ଏଇସବୁ ନ ଯାଇକିରି ନିଜ ନିଜ ଜାଗାରେ ନିଜେ ରୋଜଗାର ପାଇବେ, ନିଜ ନିଜ ଜାଗାରେ ନିଜ ପରିବାର ସହିତ କାମ କରିବେ, ତାଙ୍କେ ନିଜ ଜାଗାରେ ନିଜେ ସନ୍ତୁଷ୍ଟ ରହିବେ, ଏହି ଚିନ୍ତା କରିଛନ୍ତି ଆମର ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି।
ଦେଖନ୍ତୁ, ବିଜୁ ଜନତା ଦଳର ଜନ୍ମରୁ ମୃତ୍ୟୁ ଯାଏଁ ଯୋଜନା ନେଇ ଲୋକଙ୍କ ପାଖରେ ପହଞ୍ଚିବ ଭାରତୀୟ ଜନତା ପାର୍ଟି। ସେମିତି ଲୋକଙ୍କୁ କ'ଣ ମୁଦ୍ଦା ଦେବ, କ'ଣ କହିବ, କେଉଁଭଳି ଭାବରେ ଲୋକଙ୍କୁ କ'ଣ ବୁଝେଇକି ଭୋଟ ମାଗିବ ବୋଲି ଆପଣ ଭାବୁଛନ୍ତି?
ଆପଣ ତ ମିଡ଼ିଆ ଭାଇ ଭଲ ଭାବରେ ଜାଣିଛନ୍ତି, 2019ରେ ବିଜେପି ଏଇଠି ବିଜୟ ଲାଭ କରିବ। ଆପଣମାନଙ୍କ ପାଇଁ କ'ଣ କ'ଣ ଯୋଜନା ରଖିଛି, ଜନଧନ ଯୋଜନା, ବେଟି ପଢ଼ାଅ ବେଟି ବଚାଅ ଯୋଜନା, ଆପଣଙ୍କର ବେକାରିଆ ସମସ୍ୟା ପାଇଁ, ବେରୋଜଗାରିଆକୁ ରୋଜଗାର ଦେବା ପାଇଁ ରଖିଛନ୍ତି। ବହୁତ କିଛି ଯୋଜନା ଆମେ ନେଇ ଆସୁଛୁ। ଆମେ 2019ରେ ବିଜୟ ଲାଭ କଲେ ଆମେ ସବୁ ସମସ୍ୟାରେ ଦୂରେଇବା ପାଇଁ ବୋଲିକିରି ଆମେ ଆଗରୁ ପ୍ରିପାରେସନ୍ ହେଇକିରି ଆସିଛୁ। ଏଇ ସମସ୍ୟାକୁ ଆପଣମାନେ ଦେଖିବେ କେତେ ଦୂର ଏ ସମସ୍ୟା ଦୂର ହେବ, ଆଉ ଓଡ଼ିଶା ଗୋଟେ ନୂଆ ଓଡ଼ିଶା ଗଢ଼ିବୁ, ନୂଆ ସରକାର କରିବୁ, ନୂଆ ଓଡ଼ିଶା କରିବୁ। ଏଇ ଆମର ଆଶା ଆଉ ଆଂଶିକ ବିଶ୍ୱାସ ଆମେ ନେଇକିରି ଆସିଛୁ।
ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦି ଡବଲ ଇଞ୍ଜିନ୍, 120 ମିଶନ, ଆକୁ ଆପଣ କେମିତି ଦେଖୁଛନ୍ତି?
ଡବଲ ଇଞ୍ଜିନ୍ ଲାଗିବ, ଗୋଟେ ଇଞ୍ଜିନ୍ ଲାଗିବ ଆମର ଦିଲ୍ଲୀ ଦରବାରରେ ଲୋକସଭାରେ, ଗୋଟେ ଇଞ୍ଜିନ୍ ଲାଗିବ ଆମର ବିଧାନସଭା ଭୁବନେଶ୍ୱରରେ। ଆଉ ନରେନ୍ଦ୍ର ମୋଦି ଯାହା କହିଛନ୍ତି କେବେ ତାଙ୍କେ ପଛକୁ ହଟି ନାହାନ୍ତି। ଯାହା କହିଛନ୍ତି ଗୋଟେ କହିଛନ୍ତି ତ ଚାରିଟା କରିକିରି ଦେଖେଇଛନ୍ତି। ଆଉ ଏଇଠି ସେଇ ପ୍ରକାର ଆପଣ ଦେଖିବେ, ସେଇ ପ୍ରକାର ସବୁ କାମ ହେବ। ଯାହା ଯାହା କହିଛନ୍ତି ଏଇଠି ଆପଣମାନେ ଦେଖୁଛନ୍ତି, ଯାହା ଯାହା ଅସୁବିଧା ରହିଛି ଆପଣ ଦେଖୁଛନ୍ତି। ପାଣିର ସମସ୍ୟା ରହିଛି, ମେଡ଼ିକାଲର ସମସ୍ୟା ରହିଛି, ସ୍କୁଲରେ ସମସ୍ୟା ରହିଛି। ଆପଣମାନେ ଦେଖୁଛନ୍ତି କ'ଣ କ'ଣ ଦୁର୍ନୀତି ରହିଛି। ବିଜେଡ଼ି ସରକାର 20 ବର୍ଷ ହେଲା ଶାସନରେ ବସିଛି। ଆମର ରାଣୀ ମା ଏଇଠି 40 ବର୍ଷ ହେଲା ଶାସନରେ ବସିଛନ୍ତି। ସିଏ କ'ଣ କରିଛନ୍ତି ଆପଣମାନେ ତ ଦେଖୁଛନ୍ତି। ଖଲିକୋଟ ଅଞ୍ଚଳରେ ମୋର ଭୋଟର ଭାଇମାନେ କେତେ ସନ୍ତୁଷ୍ଟ ଅଛନ୍ତି, ମୋ ଜନତା ଜନାର୍ଦ୍ଦନ କେତେ ସନ୍ତୁଷ୍ଟ ଅଛନ୍ତି, ଆପଣମାନେ ବୁଝିକିରି ଆସୁଛନ୍ତି। ଆଉ ଏସବୁ ସମସ୍ୟା ଆମେ ନିଶ୍ଚିତ ଭାବରେ 2019ରେ ଦୂରେଇବା ପାଇଁ ବୋଲିକିରି ଜବାବ ଦେଉଛୁ। ଆମେ ନିଶ୍ଚିତ ଭାବରେ ଏସବୁ ସମସ୍ୟାରୁ ଦୂରେଇବୁ। ଆମର ଏଠି ନୂଆ ଓଡ଼ିଶା କରିବୁ। ଆମେ ଏଠି କମ୍ପାନୀ ବସେଇବୁ ଯେ ଆମର ଯେମିତି ବେରୋଜଗାରିଆ ରୋଜଗାର ପାଇବେ, ମଦ ଦୋକାନ ହଟିବ, ଆମର ଏଠି ଭଲ ଭାବରେ ସୁନ୍ଦର ଭାବରେ ମେଡ଼ିକାଲ ହେବ, ଆମର ଯେମିତି ଗରିବମାନେ ଚିକିତ୍ସା ହେଇପାରିବେ। ଏବେ ଆପଣ ଦେଖୁଛନ୍ତି ଗୋଟେ ଗରିବ ଚିକିତ୍ସା ହେଇପାରୁନି, ସିଏ ଯେତେବେଳେ ମେଡ଼ିକାଲ ଆସୁଛି ମେଡ଼ିକାଲରେ ଡକ୍ଟର ନଥାଉଛି, ଗୋଟେ କମ୍ପାଉଣ୍ଡର ଥାଇକିରି ସେ କମ୍ପାଉଣ୍ଡର ସାଥିରେ ଚିକିତ୍ସା ହେଇଥାଉଛନ୍ତି। ସେ ଗୋଟେ ଗରିବ ଲୋକଟେ ଯେତେବେଳେ ଚିକିତ୍ସା ହେଇପାରୁନି ତାକୁ ବ୍ରହ୍ମପୁର ପଠେଇ ଦେଉଛନ୍ତି। ଏଠୁ 60-70 କିଲୋମିଟର ବ୍ରହ୍ମପୁର। ସେ ବ୍ରହ୍ମପୁର ଗରିବ ଲୋକଟେ ତ ସେତିକି ସକ୍ଷମ ଥିଲେ ବ୍ରହ୍ମପୁର ନେଇକିରି ଯାଉଛି, ନେଇ ସକ୍ଷମ ନାହିଁ ତ ରାସ୍ତାରେ ସେ ମରିଯାଉଛି।
ଏଠି ମୁଖ୍ୟମନ୍ତ୍ରୀ, ଆପଣ ଆୟୁଷ୍ମାନ ଯୋଜନା କଥା କହିଲେ, ଏଠି ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା କରିଛନ୍ତି, ମହିଳାମାନଙ୍କୁ 7 ଲକ୍ଷ, ଯାହାକି ନରେନ୍ଦ୍ର ମୋଦି 5 ଲକ୍ଷରେ ସୀମିତ ରଖିଛନ୍ତି ଆୟୁଷ୍ମାନ ଯୋଜନା। କିନ୍ତୁ ଏଠି ରାଜ୍ୟ ସରକାର ଯେଉଁ ଯୋଜନା କରିଛନ୍ତି ଏ ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା, ସେଥିରେ ମହିଳାମାନଙ୍କ ପାଇଁ 7 ଲକ୍ଷ ଦେଉଛନ୍ତି ଏବଂ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଦେଉଛନ୍ତି। ଆକୁ ଆପଣ କେମିତି ଦେଖୁଛନ୍ତି?
ନବୀନ ପଟ୍ଟନାୟକ ଦେଇଛନ୍ତି ନା ଖାଲି ପବନ ଛାଡ଼ୁଛନ୍ତି ମୁଁ ଦଉଛି ବୋଲିକି? ନରେନ୍ଦ୍ର ମୋଦି ଦେଇକିରି ଦେଖାଉଛନ୍ତି। ଦେଖନ୍ତୁ ଆପଣ ଅନ୍ୟ ଅନ୍ୟ ଜାଗାରେ କେମିତି ଲୋକ ଉପକୃତ ହେଇଛନ୍ତି, କେତେ ହସିକିରି ମଣିଷ ଅଛନ୍ତି। ଆଉ ଏଇ ଜାଗାରେ ଆମର ଓଡ଼ିଶା ସରକାର ଯିଏକି ନବୀନ ପଟ୍ଟନାୟକ 18 ବର୍ଷ ହେଲା ଶାସନ ଗାଦିରେ ବସିଛନ୍ତି, କହିଛନ୍ତି ତ ପବନ ତ ଛାଡ଼ିଛନ୍ତି ମୁଁ ମହିଳାଙ୍କୁ 7 ଲକ୍ଷ ପୁରୁଷକୁ 5 ଲକ୍ଷ ଦେଇଛି ବୋଲିକିରି। କେତେ ଜଣ ଆଇରେ ଲାଭବାନ ପାଇଛନ୍ତି ଆପଣ ମୋତେ କହିବେ କି? କେଉଁ କେଉଁ ଜାଗାରେ କେତେ ଜଣଙ୍କୁ ନବୀନ ସରକାର ଏ ସୁରକ୍ଷା ଯୋଜନା ଦେଇଛନ୍ତି, ଲାଭବାନ ଦେଇଛନ୍ତି? ଯେ ଆମର ଯେଉଁଟା ଆୟୁଷ୍ମାନ ଯୋଜନାକୁ ମୋଦି ସରକାର 5 ଲକ୍ଷ ବାହାର କରିଥିଲେ, ତାକୁ ବନ୍ଦ କରିଦେଲେ। ନବୀନ ସରକାର କେତେ ସୁବିଧା ଦେଇଛନ୍ତି, କେତେ ଲୋକ ଆଇରେ ସୁବିଧା ପାଇଛନ୍ତି?
ଦେଖନ୍ତୁ, ଆମେ ସିଧାସଳଖ କଥା ହେଉଥିଲେ ଭାରତୀ ବେହେରାଙ୍କ ସହିତ। ସେ ସିଧାସଳଖ ଅଭିଯୋଗ କଲେ ନବୀନ ପଟ୍ଟନାୟକ କେତେ ସାହାଯ୍ୟ କରିଛନ୍ତି ଲୋକଙ୍କୁ, ଲୋକ ହିଁ ତାର ଜବାବ ଦେବେ ଆଗାମୀ ନିର୍ବାଚନରେ, ଏବଂ ସବୁ ପ୍ରକାର ଯୋଜନା ଖଲିକୋଟରେ ଫେଲ୍ ମାରିଛି ବୋଲି ସିଧାସଳଖ ଅଭିଯୋଗ କରିଛନ୍ତି, ବିଜୁ ଜନତା ଦଳ ଉପରେ ଆରୋପ ଲଗାଇଛନ୍ତି। ଏବଂ ଆଉ କିଛି କର୍ମୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ନା କ'ଣ କହିବେ?
ଈଶ୍ୱର ବାରିକ।
ସାର୍, କ'ଣ କହିବେ, ଏଠି ଭାରତୀୟ ଜନତା ପାର୍ଟିର ସ୍ଥିତି କେମିତି ଅଛି?
ଏଇଠି ଭାରତୀୟ ଜନତା ପାର୍ଟିର ସ୍ଥିତି ଭାରି ମଜବୁତ ହେଇଗଲାଣି, କାରଣ ଏଇଠି ତ 50 ବର୍ଷ ଶାସନ କାଳ, ଏ ଯେଉଁ ରାଣୀ ସାହେବଙ୍କର ଏଇ ଯେଉଁ 50 ବର୍ଷ ଶାସନ କାଳର ଏଇଟା ଅନ୍ତିମ ପର୍ଯ୍ୟାୟ, ଯେଉଁଟାକି 50 ବର୍ଷ ଲୋକରୁ ଭୁଆଁ ବୁଲି ଚାଲିଛନ୍ତି। ଏଇ ନବୀନ ପଟ୍ଟନାୟକ ବିଜେଡ଼ି ସରକାର ଯେତେ ଯୋଜନା ଡିକ୍ଲେୟାର କରିଛନ୍ତି ସେଗୁଡ଼ା ସବୁ ବେକାର। କିଛି ଲୋକଙ୍କ ପାଖରେ ପହଞ୍ଚି, କିଛି ଲୋକ, ବହୁତ ଲୋକଙ୍କ ପାଖରେ ପହଞ୍ଚିନି। 100ରୁ 20 ଜଣ ପାଇବେ, ଯେଉଁମାନେ କି ମାନେ ଜମିଦାର, ଯେଉଁମାନେ କି ମୁଷ୍ଟିମେୟ ଲୋକ, ଯେଉଁମାନେ କି
ଚାକିରି କରୁଛନ୍ତି,
ଏମ୍ପ୍ଲୟ ମାନେ, ସେମାନେ ହିଁ ପାଇବେ ସୁବିଧା। କିନ୍ତୁ ଗରିବ ସାଧାରଣ ଲୋକ ଏଇ ବିଜୁ ଜନତା ଦଳର କୌଣସିର ଯୋଜନାର ରୂପାୟନ ଏମାନେ କିଛି ପ୍ରତିଫଳିତ ହେଇନାହିଁ।
ଦେଖନ୍ତୁ, ନିର୍ବାଚନ ମଣ୍ଡଳୀ ଖଲିକୋଟ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଦବଦବା ରହିଆସିଛି। ଏ କ୍ରମାଗତ ଭାବେ ବିଜୁ ଜନତା ଦଳ ଏଠି ତାର ବିଧାୟକ ପ୍ରାର୍ଥୀଙ୍କୁ ଜିତେଇଛି ଏବଂ ବିଧାନସଭାରେ ବସେଇଛି। କେମିତି ସେ ଗଡ଼କୁ ଆପଣ ଭାଙ୍ଗି ଭାରତୀୟ ଜନତା ପାର୍ଟି ତା ଭିତରେ କେମିତି ପଶିବ ବୋଲି ଆପଣ ଭାବୁଛନ୍ତି?
ଏଇ ଭିତରେ ଆମେ ତ ବି ବିଜେଡ଼ି ଲୋକ ପ୍ରତିନିଧି ଥିଲୁ ନା, ବିଜେଡ଼ି ଲୋକ ଏଇ ଗଡ଼ ଭାଙ୍ଗିବା ପାଇଁ ପ୍ରସ୍ତୁତ। କାହିଁକି ନା ବିଜେଡ଼ି ଲୋକମାନଙ୍କର ଯେଉଁମାନଙ୍କର ମାନେ ଭୂମିକା ଥିଲା ଯେ ଆମେ ଏଇ ଅଞ୍ଚଳରେ କିଛିଟା କାମ କରି ଦେଖେଇବା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତ କୌଣସି ମାନେ ଉନ୍ନତିମୂଳକ କାମ ହେଇପାରିଲା ନାହିଁ। ତେଣୁ ଆମେ ବିଜେଡ଼ି ଲୋକ ହିଁ ଆମେ ଗଡ଼ ଭାଙ୍ଗୁଛୁ।
ଦେଖନ୍ତୁ, ସିଧାସଳଖ ସେ କହିବା କଥା, ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତା ହିଁ ବିଜୁ ଜନତା ଦଳର ଗଡ଼କୁ ଭାଙ୍ଗୁଛନ୍ତି। ଏଥର ଭାରତୀୟ ଜନତା ପାର୍ଟି ନିଶ୍ଚିନ୍ତ ଭାବେ ଖଲିକୋଟ ନିର୍ବାଚନ ମଣ୍ଡଳୀ ଦଖଲ କରିବ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ 120 ମିଶନ ରହିଛି ସେଥିରେ ମଧ୍ୟ ଖଲିକୋଟ ସାମିଲ ହେବ ବୋଲି ଦୃଢ଼ ଦାବା ରହିଛି। ସାର୍, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି କୈଳାସ ଚନ୍ଦ୍ର ବାରିକ।
ସାର୍, କ'ଣ କହିବେ, ଏଇ ଯେଉଁ ନିର୍ବାଚନ ଆଉ କିଛି କ୍ଷଣ ମଧ୍ୟରେ ଆପଣଙ୍କ ପ୍ରଚାର କାର୍ଯ୍ୟ ବନ୍ଦ ହେଇଯିବ?
ମୁଁ ହେଉଛି ନବନିର୍ମାଣ କୃଷକ ସଂଗଠନର ସଭାପତି, ବ୍ଲକ ସଭାପତି। ଆଉ ଆମେ ବି ବାରମ୍ବାର ବହୁତ ଅଭିଯୋଗ କରିକି ସଂଘର୍ଷ କରୁଛୁ, ଭୁବନେଶ୍ୱର ପର୍ଯ୍ୟନ୍ତ ଯାଇଛୁ, ଲାଠି ମାଡ଼ ଖାଇଛୁ, ଏଇସବୁ ଲାଞ୍ଛନା ସହିଛୁ। କାରଣ କୃଷିମାନଙ୍କ ପାଇଁ ଏଇଟା ହେଲା ଗୋଟେ କୃଷି ପ୍ରଧାନ ଦେଶ, ଏଇଠି 80 ଭାଗ ଚାଷୀ ଅଛନ୍ତି। ତାଙ୍କ ପାଇଁ ଯଦି କୌଣସି କିଛି କାର୍ଯ୍ୟ କରାଯାଉ ନାହିଁ, ସେ ସରକାର ମଧ୍ୟ ରହିବା ଦରକାର ନାହିଁ।
ନବୀନ ପଟ୍ଟନାୟକ କାଳିଆ ଯୋଜନା କହୁଛନ୍ତି କୃଷକମାନଙ୍କ ପାଇଁ ଜନହିତକର ଯୋଜନା, କାଳିଆ ଯୋଜନା ମାଧ୍ୟମରେ କୃଷକମାନେ ଉପକୃତ ହେଇଛନ୍ତି, ଆକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା କିଳା ଯୋଜନା କରିଦେଇଛନ୍ତି।
ନାଇଁ, ଏଇଟା କାଳିଆ ଯୋଜନା ନାହିଁ, ଏଇଟା ଗୋଟେ ଲୋକମାନଙ୍କୁ ଗୋଟେ ଭୁଆଁ ବୁଲେଇବା, ଗୋଟେ ମୁଆଁ ଦେଖେଇବା। ଆମର ତ ଚାଷୀ ଆମ ପ୍ରତି ଗାଁରେ ଦେଖନ୍ତୁ 500 କି 1000 ଚାଷୀ ଅଛନ୍ତି, ସେଥିରୁ କ'ଣ 100 ଚାଷୀ ଅଛନ୍ତି କି? 100 ଚାଷୀ କି 5000 ଲେଖେ ଦିଆହେଇଗଲା ପରେ ଭୁଆଁ ବୁଲେଇଲା, ଭୋଟ ଦିଅ, ଦେଇ ସାରିଲା ପରେ ଆଉ ତାର କିଛି ପତା ରହିବନି।
ଏ କିଛି ନାହିଁ, ଏ କିଳା ଯୋଜନା। ବର୍ତ୍ତମାନ
ନବନିର୍ମାଣ କୃଷକ ସଂଗଠନ ଭୁବନେଶ୍ୱରରେ ରାଲି କରିବାକୁ ତାଙ୍କୁ ଦିଆଯାଇନଥିଲା ଏବଂ ନବନିର୍ମାଣ କୃଷକ ସଂଗଠନ ମଧ୍ୟ ଦୃଢ଼ ଦାବି କରିଥିଲା, ଯଦି ଆମକୁ ରାଜଧାନୀ ମନା ତ ବିଜୁ ଜନତା ଦଳ ନେତାମାନଙ୍କୁ ଗାଁ ମନା। ସେଥିରେ ଆପଣ କେତେ ଦୂର ସଫଳ ହେଇଛନ୍ତି ବୋଲି ଭାବୁଛନ୍ତି?
ଏଇଟା ମଧ୍ୟ ଆମେ ଶପଥ ନେଇକି ବାହାରିଥିଲୁ, କିନ୍ତୁ ଆମକୁ ପୋଲିସ ଧମକା ଧମକି ହୋଇ ଆମେ ଲାଷ୍ଟକୁ କରିଥିଲୁ ବର୍ଜନ କରିବୁ, ଏଇ ଯେଉଁ ବାକ୍ସ ଆଗରେ ଶୋଇବୁ ଆମେ, କାରଣ ଏଇଟା ଅହିଂସା ନୀତିରେ ଆମେ କରୁଛୁ, କୌଣସି ହିଂସାତ୍ମକ ପନ୍ଥା ନାହିଁ ଏଠାରେ। ତେଣୁ ସେଇ ଏଇ ଚାଷୀମାନଙ୍କର ଦୁଃଖ ମାନେ ତାକୁ ଟିକେ ପରମିସନ୍ ଦିଆହେଲାନି, ତାର ମନ୍ତବ୍ୟ ତାଙ୍କ ପ୍ରତିନିଧି ପାଖରେ ଦିଆଯିବ।
ବହୁତ ଚାଷୀ ଆତ୍ମହତ୍ୟା କରିଛନ୍ତି ଉପସ୍ଥାପନ କରିବା ପାଇଁ।
ଏଇ ପରିପ୍ରେକ୍ଷୀରେ ମୁଁ ତାର କେମିତି ତାଙ୍କ ସେଇ ସରକାର ନ ରହୁ ଏଇ ଆମେ କହୁଛୁ। ଆଉ ଗୋଟେ ନୂଆ ସରକାର ହେଲେ ଆମ କଥା ଶୁଣିବ, ଏହା ହେଉଛି ଆମର।
ଦେଖନ୍ତୁ, ଆମେ ସିଧାସଳଖ କଥା ହେଉଥିଲା, ସେ ତାଙ୍କର ଦୃଢ଼ ଦାବି ରହିଛି ଏବଂ ଏଥର ଭାରତୀୟ ଜନତା ପାର୍ଟି ନିଶ୍ଚିନ୍ତ ଭାବେ ଖଲିକୋଟ ନିର୍ବାଚନ ମଣ୍ଡଳୀ ଦଖଲ କରିବ। ଦେଖିବାକୁ ରହିଲା ଆଗାମୀ 18 ତାରିଖ ଦିନ ଲୋକ କାହା ସପକ୍ଷରେ ମତ ଦେଉଛନ୍ତି ଏବଂ କିଏ ନିର୍ବାଚିତ ହେଇ ବିଧାନସଭାକୁ ଯାଉଛନ୍ତି। ଖଲିକୋଟରୁ କ୍ୟାମେରା ପର୍ସନ ଆଦର୍ଶ ତ୍ରିପାଠୀଙ୍କ ସହ ଋଷିକେଶ ତ୍ରିପାଠୀ, ପକେଟ ନ୍ୟୁଜ୍।